ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟର ଏହି ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ମୁଁ ତୁମକୁ କିଛି ପଢ଼େଇବିନି, ଯେହେତୁ ପିଲାମାନେ ପ୍ରାୟତଃ ପଚାରୁଛନ୍ତି ଯେ ସାର୍, ଆମ ପାଖରେ ବହି ନାହିଁ, ଆମେ କିଭଳି ପଢ଼ିବୁ? ଯେହେତୁ ସମସ୍ତଙ୍କ ପାଖରେ ସବୁ ପୁରୁଣା ବହି ଗୁଡ଼ାକ ଅଛି, ତେଣୁ ସରକାରଙ୍କ ଦ୍ୱାରା ଯେଉଁ ନିର୍ଦ୍ଦେଶନାମା ଜାରି ଥିଲା ଯେ କିଛି ବିଷୟ ଉପବିଷୟ ପରିବର୍ତ୍ତନ ହେଇଛି କିଛି ସବଜେକ୍ଟର, ତେଣୁ ତମେ ସେଗୁଡ଼ାକୁ କିଭଳି ସହଜରେ ସ୍ମାର୍ଟଫୋନ୍ ମାଧ୍ୟମରେ ପାଇପାରିବ। ଯଦି ସ୍ମାର୍ଟଫୋନ୍ ତମ ପାଖରେ ଅଛି, ତ ନିଶ୍ଚିତ ଭାବରେ ତମେ ସହଜରେ ବିଏସଇ ଓଡ଼ିଶା ୱେବସାଇଟକୁ ଯାଇ ତମେ ସହଜରେ ସେଇ ଯାହା ଯାହା ବିଷୟ ପରିବର୍ତ୍ତନ ହେଇଛି, ସେସବୁ ବିଷୟ ଗୁଡ଼ାକ ତମେ ପାଇପାରିବ। ତେଣୁ ମୁଁ ବର୍ତ୍ତମାନ ସ୍ମାର୍ଟଫୋନ୍ ମାଧ୍ୟମରେ ତାର ଡିରେକ୍ସନ ଦେବି, ତମେ ତାକୁ ଫଲୋ କର, କିଭଳି ସହଜରେ ପାଇପାରିବ। ଆଉ ଏଇ ଭିଡ଼ିଓକୁ ସମସ୍ତେ ଶେୟାର କରିଦେବ, ହ୍ୱାଟ୍ସଆପ୍ ମାଧ୍ୟମରେ ଆଉ ଫେସବୁକ୍ ମାଧ୍ୟମରେ ସମସ୍ତେ ଶେୟାର କରିଦେବ, ଆଉ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଖରେ ଏଇ ଭିଡ଼ିଓଟି ସହଜରେ ପହଞ୍ଚି ପାରିବ। ତ ଦେଖ, ଆମେ କିଭଳି ଆରମ୍ଭ କରିବା।
ତ ଦେଖ ପିଲେ, ଆମେ କିଭଳି ଡାଉନଲୋଡ୍ କରିବା PDF file. ତ ପ୍ରଥମେ ତମେ କ'ଣ କରିବ, ଗୁଗଲ କ୍ରୋମକୁ ପଳେଇବ ବା ଅନ୍ୟ କୌଣସି ତମର ଯଦି ବ୍ରାଉଜର ଅଛି ତ ସେଇଠିକି ପଳେଇବ। ତ ଗଲା ପରେ ଏଇଠି ତମେ ସର୍ଚ୍ଚ କରିନେବ କ'ଣ ନା BSE Odisha SC। ଯେହେତୁ ମୁଁ ଆଗରୁ ସର୍ଚ୍ଚ କରିଥିଲି, ଏଠି ପଳେଇ ଆସିଲା। ତ ୟା ଉପରେ ବର୍ତ୍ତମାନ କ୍ଲିକ୍ କଲି। ଠିକ ଅଛି। ତ ଦେଖ, ସ୍କ୍ରଲ୍ କଲା ପରେ ଫାର୍ଷ୍ଟରେ ହିଁ ପଳେଇ ଆସିବ ତମର BSE Odisha SC। ତ ୟା ଉପରେ କ୍ଲିକ୍ କର ବର୍ତ୍ତମାନ। ତ ଦେଖ, ବର୍ତ୍ତମାନ ୱେବସାଇଟ୍ ଖୋଲିଗଲା। ଏବେ ଦେଖ, ନୋଟିଫିକେସନ ଆସିବ, ତଳୁ ତଳୁ ସ୍କ୍ରଲ୍ କରିବ। ଦେଖ, ଆମର କିଏ କିଏ ମିନିଷ୍ଟର ଅଛନ୍ତି, କ'ଣ କ'ଣ ସବୁ ଡିଟେଲ୍ସ ଦେଖିଲା ଏଠି। ଏଗୁଡ଼ା କିଛି କରିବନି, ତମେ ତଳୁ ତଳୁ ଆସିବ, ରିଡ୍ ମୋର୍ ଉପରେ କ୍ଲିକ୍ କରିବ। ଠିକ ଅଛି। ତ ବର୍ତ୍ତମାନ ଦେଖ, ଲେଟେଷ୍ଟ ଅପଡେଟ୍ ପଳେଇ ଆସିଲା। ବାସ୍, ଠିକ ଅଛି। ଦେଖ, ଫାର୍ଷ୍ଟ ହିଁ ଆସିଛି ତମର notification regarding continuance of syllabus for class 9th and 10th, changed and newly inserted chapters in class 10th textbooks of BSE Odisha। ଠିକ ଅଛି। ତ ୟା ଉପରେ ବର୍ତ୍ତମାନ ତମେ କ୍ଲିକ୍ କରିବ। ଦେଖ, ବର୍ତ୍ତମାନ ତମର ପଳେଇ ଆସିଲା ଯାହା ଯାହା ସବୁ ସିଲାବସ୍ ତମର ନ୍ୟୁଲି ଏଡ୍ ହେଇଛି, ବାସ୍ ଏଗୁଡ଼ା ତମର ପଳେଇ ଆସିଲା। ଯେତିକି ଚାପ୍ଟର ତମର ନୂଆ ନୂଆରେ ଏଡ୍ ହେଇଛି ବା ବଦଳିଛି, ତ ସେଗୁଡ଼ାକ ହିଁ ଆସିଛି। ଯଦି ତମର ପୁରୁଣା ବହି ଅଛି, ପୁରୁଣା ବହି ସହିତ ୟାକୁ ମ୍ୟାଚ୍ କରି ତମେ ପଢିପାରିବ। ଠିକ ଅଛି। ବେଟର ହବ ତମେ ଏଗୁଡ଼ାକ PDF file download କଲା ପରେ ତମର ଯଦି କାହା ପାଖରେ କମ୍ପ୍ୟୁଟର ଥିବ, ଦେନ୍ ସେଇଠି ତମେ ଯାଇକରି ପ୍ରିଣ୍ଟର ମାଧ୍ୟମରେ ପ୍ରିଣ୍ଟ କରିଦେବ। ପ୍ରିଣ୍ଟ କରି ବର୍ଷ ସାରା ରଖିବ, ଆକୁ ପଢିପାରିବ ପୁରୁଣା ବହି ସହିତ ଆଟାଚ୍ କରିକି। ଠିକ ଅଛି। ତ ଦେଖ ସବୁ କ'ଣ କ'ଣ ବଦଳିଛି। ଦେଖ, ମାଧ୍ୟମିକ ବୀଜଗଣିତ ନ୍ୟୁ ଚାପ୍ଟର, ଯୋଉଟା ମୁଁ କହିଥିଲି ଅଲରେଡି, ତମର ସଡ଼କ ସୁରକ୍ଷା ଉପରେ ଗୋଟେ ପାଠଟେ ଥିଲା। ଦେନ୍ ସାହିତ୍ୟ ସିନ୍ଧୁ, ତମର ତିନିଟା ପାଠ ସେଥିରେ ବଦଳିଛି ସାହିତ୍ୟର। ଦେନ୍ ହିଷ୍ଟ୍ରିର ଗୋଟେ ପାଠ ବଦଳିଛି, ଇଂଲିଶର ପାଞ୍ଚଟା ପାଠ ବଦଳିଛି। ଦେଖ, chapter 1, chapter 2, chapter 3, chapter 4, chapter, ତମେ ସବୁ ଯାକ ଡାଉନଲୋଡ କରି ଦେଖିପାରିବ। ଦେନ୍ ଲାଇଫ ସାଇନ୍ସରେ ମଧ୍ୟ ମଝିରେ ମଝିରେ କିଛି କିଛି ବଦଳିଛି। ଦେନ୍ ଭୂଗୋଳ ମଧ୍ୟ ଅଛି। ତ ଏଗୁଡ଼ାକ ତମେ ସବୁ ନିଜେ ନିଜେ ଡାଉନଲୋଡ କରି ଦେଖିପାରିବ। ଦେଖ, ମୁଁ ପ୍ରଥମେ ଗୋଟେ ଡାଉନଲୋଡ କରୁଛି। ଦେଖ, ମାଧ୍ୟମିକ ବୀଜଗଣିତ ନ୍ୟୁ ଚାପ୍ଟର ଉପରେ କ୍ଲିକ୍ କରିବି ମୁଁ, ହେଲା। ଠିକ ଅଛି। ଦେଖ, ୟା ଉପରେ କ୍ଲିକ୍ କଲା ପରେ ଡାଉନଲୋଡ ବର୍ତ୍ତମାନ ଷ୍ଟାର୍ଟ ହେଲା। ଦେଖ, ଏଠି ଦେଖେଇଦବ। ଦେଖ, ଡାଉନଲୋଡ ବର୍ତ୍ତମାନ ଷ୍ଟାର୍ଟ ହେଲା, ଡାଉନଲୋଡ ହଉଛି। ଦେଖ, ଟୋଟାଲ 12 MBର ଫାଇଲଟା ତ ଧୀରେ ଧୀରେ ଡାଉନଲୋଡ ହଉଛି। ଠିକ ଅଛି। ତ ତମେ ଏଇଭଳି ଡାଉନଲୋଡ କରିପାରିବ। ଏମିତି ସବୁ ଗୁଡାକ ତମେ ଡାଉନଲୋଡ କରିପାରିବ। ବେଟର ହବ ତମେ ପ୍ରିଣ୍ଟ ବାହାର କରିକି ରଖିଦିଅ ପାଖରେ, ତମକୁ କାମରେ ଲାଗିବ। ଠିକ ଅଛି। ଏଇଠି ତମର ସବୁ ପ୍ରକାର ନୋଟିଫିକେସନ ମିଳେ। ଇଭେନ୍ ତମ ରେଜଲ୍ଟ ମଧ୍ୟ ଏଇ ୱେବସାଇଟରେ ଗଲା ପରେ ମିଳିଯିବ। ଠିକ ଅଛି। ତ ଏଗୁଡାକ ସବୁ ତମର ନୋଟିଫିକେସନ ମିଳେ, ତମର ଯେତିକି BSE Odisha ଅଣ୍ଡରରେ ଯାହା ବି କିଛି ଆସେ ନୋଟିଫିକେସନ ସବୁ ମିଳିଯାଏ। ତ ଡାଉନଲୋଡ ବର୍ତ୍ତମାନ ହଉଛି, ନେଟୱାର୍କ ସ୍ଲୋ ଅଛି, ତ ଟିକେ ସମୟ ଲାଗିବ। ଡାଉନଲୋଡ ହେଲା ପରେ ମୁଁ ତମକୁ ଦେଖେଇଦେବି କମ୍ପ୍ଲିଟଲି କେମିତି ହୁଏ। ତ ସମସ୍ତେ ୟାକୁ ଫଲୋ କରିକି ତମେ ନିଜ ନିଜ ସ୍ମାର୍ଟଫୋନରେ ଡାଉନଲୋଡ କରିନିଅ। ଯେହେତୁ ବହି ମିଳିବାର ବହୁତ ବିଳମ୍ବ ହେଇପାରେ, ମାର୍କେଟକୁ ବହି ଆସିବାରେ ବହୁତ ସମୟ ଲାଗିବ, ଆହୁରି ଲକଡାଉନ ଚାଲିଛି, ତେଣୁ ତମେ ୟାର ଫାଇଦା ନିଅ, ଘରେ ବସି ବର୍ତ୍ତମାନ ପଢ। ତେଣୁ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ମଧ୍ୟ ରିକ୍ୱେଷ୍ଟ କରୁଛି ଯେ ପିଲାମାନଙ୍କୁ ଟିକେ କୋଅପରେଟ୍ କର, ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ଆଟଲିଷ୍ଟ ସେମାନେ ବସି ପଢନ୍ତୁ। କିନ୍ତୁ ତାହା ନୁହଁ ଯେ ତମେ ସ୍ମାର୍ଟଫୋନରେ ପଢିବା ବାହାନା ତମେ ଅନ୍ୟ କିଛି ଗେମ୍ ଖେଳିବ, ଅନ୍ୟ କୌଣସି ତମେ ଭିଡ଼ିଓ ଦେଖିବ, ଏଗୁଡ଼ାକ ଭୁଲରେ ସୁଦ୍ଧା କରିବନି। ତମର ପାଠପଢ଼ା ସମ୍ପର୍କିତ ଜିନିଷ ଯାହା ବି କିଛି ତମେ କରୁଛ ତ ଭଲ ହେଇପାରିବ। ଠିକ ଅଛି। ତ ମୋବାଇଲକୁ ମଧ୍ୟ ଠିକରେ ତମେ ଉପଯୋଗ କରିପାରିବ। ତମେ ସ୍ମାର୍ଟଫୋନକୁ ତମେ ଯଦି ସ୍ମାର୍ଟଲି ୟୁଜ୍ କରିପାରିବ ତାହେଲେ ବେଟର ହବ। ଠିକ ଅଛି। ତ ଏଗୁଡ଼ାକ ତମେ ସମସ୍ତେ ନିଜେ ନିଜେ ସବୁ ଡାଉନଲୋଡ କରିକି ଦେଖ, କ'ଣ କ'ଣ ପାଠ ବଦଳିଛି, ନୂଆ ନୂଆ ଚାପ୍ଟର କ'ଣ କ'ଣ ଏଡ୍ ହେଇଛି, ବୁଝିଲେ? ଠିକ ଅଛି। ଦେଖିନେବା ଡାଉନଲୋଡ ହେଲା ନା ନାହିଁ। ଆଉ ଅଳ୍ପ ଅଛି। ତ ମୁଁ ଦେଖେଇଦେବି କେମିତି ତମର ସବୁ ପାଠ ଗୁଡ଼ାକ ଦେଖେଇଛି, କ୍ଲିୟରଲି ମୁଁ କହିଦେବି। ଠିକ ଅଛି। ଆଜିକାଲି ପ୍ରାୟତଃ ପିଲାମାନଙ୍କ ପାଖରେ ସ୍ମାର୍ଟଫୋନ୍ ଥାଏ, ଘରେ ବି ଥାଏ, ତେଣୁ ତମେ ସୁବିଧାରେ ପାଇପାରିବ। ଠିକ ଅଛି। ଦେଖ, ତମର ବର୍ତ୍ତମାନ ଡାଉନଲୋଡ୍ କମ୍ପ୍ଲିଟ୍ ହେଇଗଲା। ୟା ଉପରେ ମୁଁ କ୍ଲିକ୍ କଲି, ଦେଖ ପଳେଇ ଆସିଲା ତମର ଫାର୍ଷ୍ଟ ଚାପ୍ଟର। ଠିକ୍ ଅଛି, ତ ଦେଖ ସଡ଼କ ସୁରକ୍ଷା ଶିକ୍ଷା ଉପରେ ତମର ଆସିଗଲା। ଏଇ ଯୋଉ ପ୍ରଥମ ପାଠଟା ବଦଳିଛି ତମର, ଏଇଟା ପୁରା ଲାଷ୍ଟରେ ରଖିଛି, ସପ୍ତମ ଅଧ୍ୟାୟ କରିକି ଦେଖୁଥିବ, ସପ୍ତମ ଅଧ୍ୟାୟ ଲେଖା ହେଇଛି, ଲାଷ୍ଟରେ ଅଛି ଏ ପାଠଟା। ଏଇ ଗୋଟିଏ ପାଠ ହିଁ ତମର ବଦଳିଛି, ବାକି ତମର 6ଟା ପାଠ ପୂର୍ବ ବହିରେ ଯେମିତି ଥିଲା ସେମିତି ଅଛି, ବୁଝିଲା? ଠିକ ଅଛି, ଏଇ ପାଠଟାକୁ ତମେ ଦେଖିନେବ, ବହୁତ ମଜା ଲାଗିବ ପାଠଟା। ମୁଁ ଅଲରେଡି ପଢି ସାରିଛି ପାଠଟାକୁ, ବୁଝିଲା? ଏଇଟା ମୁଁ ଡାଉନଲୋଡ କରିକି ଦେଖୁଥିଲି ଥରେ। ଠିକ ଅଛି, ବହୁତ ଜିନିଷ ଶିଖିବ ଏଥିରୁ, ବହୁତ ମଜା ମଜା ଗଣିତ ଗୁଡାକ ଅଛି, ଆମେ କରିବା, ହେଲା। ତ ବର୍ତ୍ତମାନ ତମକୁ ବୁଝୁ କିମ୍ବା ନ ବୁଝୁ, ତମେ ଏଗୁଡାକୁ ଘରେ ବସିକିରି ପଢ ଆଟଲିଷ୍ଟ। ଠିକ ଅଛି, ତ ତମେ ଏଇ ପ୍ରକାର ତମେ ସବୁ ଡାଉନଲୋଡ କରିକିରି ନିଜେ ନିଜେ ପଢା ଆରମ୍ଭ କରିଦିଅ। ଓକେ, ତ ଏଗୁଡାକ ମଧ୍ୟ ତମେ ନିଜେ ନିଜେ ସବୁ ଡାଉନଲୋଡ କରିକି ଚେକ୍ କରିନିଅ, ବୁଝିଲା? ତେଣୁ ସମୟ ବିଳମ୍ବ ନ କରିକି ଏଗୁଡାକ ତମେ ଅଳ୍ପ ଅଳ୍ପ ଯାହା ବି କିଛି ବୁଝୁଛି ପଢିନିଅ। ବାକି ଆମର ତ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ ଜାରି ରଖିଛୁ, ଆମେ ପ୍ରତିଦିନ ୟୁଟ୍ୟୁବ ଅପଲୋଡ କରୁଛି, ବୁଝିଲେ? ଆଉ ଅନ୍ୟ ସାର୍ ମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିଛି, ସେମାନେ ମଧ୍ୟ ଅପଲୋଡ କରିବେ। ଠିକ ଅଛି, ତ ଭିଡ଼ିଓକୁ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।